ଚଳିତ ବିଶ୍ୱକପ୍ରେ ଭାରତ ଦମଦାର ଫର୍ମରେ ଅଛି। ଭାରତ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ଏପର୍ଯ୍ୟନ୍ତ ବିଶ୍ୱକପ୍ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି। ଦଳର ସମସ୍ତ ଖେଳାଳି ଭଲ ଫର୍ମରେ ଅଛନ୍ତି। ଏହିସବୁ ଭିତରେ ଭାରତକୁ ମିଳିଛି ଏକ ବଡ଼ ଖୁସି ଖବର। କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର ୱାନ୍ ସ୍ଥାନରେ ରହିଥିବା ଟିମ୍ ଇଣ୍ଡିଆର ଦୁଇ ଖେଳାଳି ବର୍ତ୍ତମାନ ଆଇସିସି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଦୀର୍ଘଦିନ ଧରି ଓଡିଆଇରେ 1 ନମ୍ବର ବ୍ୟାଟର ରହିଆସିଥିବା ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ଭାରତର ଶୁଭମନ ଗିଲ୍ ବିଶ୍ୱର 1 ନମ୍ବର ହୋଇଛନ୍ତି। ଶୁଭମନ ପ୍ରଥମ ଥର ପାଇଁ ଓଡିଆଇରେ 1 ନମ୍ବର ମାନ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ 830 ପଏଣ୍ଟରେ ରହିଥିବା ବେଳେ ବାବର ଆଜମ 824 ପଏଣ୍ଟରେ ରହିଛନ୍ତି। ଏଥିସହିତ ଭାରତର ମହମ୍ମଦ ସିରାଜ ପୁଣି ଥରେ ଓଡିଆଇ ବୋଲର ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ ଏସିଆ କପ୍ ପରଠାରୁ ବିଶ୍ୱର 1 ନମ୍ବର ବୋଲର ରହିଛନ୍ତି। ବର୍ତ୍ତମାନ ସିରାଜଙ୍କ 709 ପଏଣ୍ଟ ରହିଥିବା ବେଳେ ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକାର କେଶବ ମହାରାଜଙ୍କ 749 ପଏଣ୍ଟରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।